Kandhamal Daringbadi ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଜନିତ ମୃତ୍ୟୁ ଘଟଣା ଚର୍ଚ୍ଚା ପାଲଟିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ target କରିଛନ୍ତି ରାଜ୍ୟ ଉପସଭାପତି Biranchi Narayan Tripathi. ଘଟଣାରେ ରାଜ୍ୟ ସରକାର ଚିନ୍ତିତ ଓ ସଚେତନ ଅଛନ୍ତି। ତୁରନ୍ତ ଘଟଣାସ୍ଥଳକୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ପଠାଇ ଏହାର ତଦନ୍ତ କରିଛନ୍ତି। ଘଟଣାର ତ୍ୱରିତ ତଦନ୍ତ କରି ରାଜ୍ୟ ସରକାରଙ୍କୁ report ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ପ୍ରାଥମିକ ତଦନ୍ତ ଅନୁସାରେ ମୃତକ 2 ଜଣଙ୍କ ସମେତ ଚିକିତ୍ସିତ ହେଉଥିବା 6 ଜଣଙ୍କୁ ଗତ September ମାସ ପର୍ଯ୍ୟନ୍ତ ration ସାମଗ୍ରୀ ଯୋଗାଇ ଦିଆଯାଇଛି। October December ମାସର ration ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ତେଣୁ ration ସାମଗ୍ରୀ ନ ପାଇବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି BJD ନେତାମାନେ ଏଭଳି ଅଭିଯୋଗ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି BJP ନେତା।
ତାପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ shift ହେଇଛନ୍ତି, ମୁଁ ବର୍ତ୍ତମାନ superintendent ସହିତ ସମସ୍ତଙ୍କ ସହ କଥା ହେଉଥିଲି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ସେ ତାଙ୍କୁ ଠିକ୍ ଭାବରେ treatment କରିବା। ହଁ, ନିଶ୍ଚିତ ଭାବରେ ବିଭାଗୀୟ ତଦନ୍ତ ମଧ୍ୟ district ହେଡ଼କ୍ୱାର୍ଟରରୁ ଏବଂ director health services ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କୁ investigation report ଆସିଲା ପରେ ଜଣା ନାଇଁ। ଦେଖନ୍ତୁ, ମୋ ପାଖରେ ଯାହା information ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ practice ତାଙ୍କର ରହିଥାଇପାରେ, କାହିଁକିନା ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, Kandhamal ଏଗୁଡ଼ାରେ ଏଇ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି, କିନ୍ତୁ ସେଇଟା କୁ ନେଇକିରି issue ହେଇକି ନୁହେଁ, investigation ପରେ ହିଁ ଜଣାପଡ଼େ।
It is unfortunate in district of Kandhamal, Daringbadi block, in Gadapur GP, in village Mandipanki, on 29th, due to some inhygienic food, some what it is reported, some mango chips, 2 person has died, 6 persons, they are under treatment in MKCG Medical, Berhampur, of 8 villages. It is unfortunate, for last 4 months they are not supplied with food grains. The National Food Security Act, which was implemented on 2013, that all the peoples should be supplemented with food grains to check the death. After distribution of the NFSA, the then Chief Minister, Honorable Chief Minister Naveen Patnaik, has implemented State Food Security Act. It was found that some eligible beneficiary are left out. Around 25 lakhs families are supplied with State Food Security Act. But in this case, unfortunately, for last 4 months, the diseased and affected families, 8 affected families, not supplied with food grains.
24 ବର୍ଷର ଶାସନରେ Nagada ଇତିହାସ ସୃଷ୍ଟି କରିଥିବା ବେଳେ BJD ଆଜି ଅପପୁଷ୍ଟି ପ୍ରସଙ୍ଗରେ ବିବୃତ୍ତି ଦେଇ ନିଜ ବିଫଳତାକୁ ପରିପ୍ରକାଶ କରିଛି ବୋଲି BJP କହିଛି। BJD ଶାସନ ବେଳେ ଓଡ଼ିଶାରେ 31% ଶିଶୁ ପୁଷ୍ଟିହୀନତା ଓ 64% ଶିଶୁ ରକ୍ତହୀନତାର ଶିକାର ହୋଇଛନ୍ତି। ସେହିଭଳି ଅନୁଗୁଳରେ 75.8, ଝାରସୁଗୁଡ଼ାରେ 68.1, ସମ୍ବଲପୁରରେ 67.1, ଗଜପତିରେ 77.4, ରାୟଗଡ଼ାରେ 77.3, କେନ୍ଦୁଝରରେ 74.7, ମାଲକାନଗିରିରେ 74.3, କଳାହାଣ୍ଡିରେ 70.2, ସୁନ୍ଦରଗଡ଼ରେ 68.4 ଭାଗ ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ହୋଇ ଏବେ ବି କଷ୍ଟ ପାଉଛନ୍ତି ବୋଲି ଅଭିଯୋଗ କରିଛି BJP. ଆମ୍ବ ଟାକୁଆ ଜାଉ ଖାଇ 2 ମୃତ ଓ 6 ଗୁରୁତର ହୋଇଥିବା ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ BJD ପକ୍ଷରୁ ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର Sanjay Das Verma ଓ media ସଂଯୋଜକ Lenin Mohanty ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ରାଜ୍ୟର PDS ବଣ୍ଟନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାରୁ ଏଭଳି ଅଭାବନୀୟ ଘଟଣା ଘଟିଲା ବୋଲି BJD ଅଭିଯୋଗ ଆଣିଛି।